ଡାଳିମ୍ବ ଜୁସ୍ର ଚମତ୍କାରୀ ଫାଇଦା। ପାଖ ମାଡ଼ିବନି କୌଣସି ରୋଗ, ଚମକିଯିବ ଚେହେରା। ସୁସ୍ଥ ଶରୀର ପାଇଁ ଫଳମୂଳ ଖାଇବା ନିହାତି ଦରକାର। ଡାକ୍ତରମାନେ ମଧ୍ୟ ସବୁବେଳେ ଫଳମୂଳ ଖାଇବାକୁ ପରାମର୍ଶ ଦେଇଥାନ୍ତି। ସବୁ ଫଳମୂଳ ମଧ୍ୟରେ ଡାଳିମ୍ବ ହେଉଛି ସ୍ୱତନ୍ତ୍ର, କାରଣ ଏହା ଏକ ଏମିତି ଫଳ ଯାହା ଭିତରେ ହିତକର ଗୁଣ ଭରପୁର ମାତ୍ରାରେ ରହିଥାଏ। ବିଶେଷଜ୍ଞଙ୍କ ମତରେ ଯଦି ପ୍ରତିଦିନ ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ଡାଳିମ୍ବ ଜୁସ୍ ପିଅନ୍ତି, ତାହେଲେ ଏହା ଆପଣଙ୍କ ଶରୀର ପାଇଁ ଅମୃତ ସମାନ କାମ କରେ। ଏହା କେବଳ ରକ୍ତ ବଢ଼ାଇ ନାହିଁ, ବରଂ ହୃଦୟକୁ ମଧ୍ୟ ସୁସ୍ଥ ରଖିଥାଏ। ଆସନ୍ତୁ ଜାଣିବା ଡାଳିମ୍ବ ଜୁସ୍ର ଚମତ୍କାରୀ ଫାଇଦା ଏବଂ ସତର୍କତା ବିଷୟରେ। ଡାଳିମ୍ବରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଥାଏ। ଯେଉଁମାନଙ୍କ ଶରୀରରେ ରକ୍ତ ଅଭାବ ବା ହିମୋଗ୍ଲୋବିନ୍ କମ୍ ଥାଏ, ସେମାନଙ୍କ ପାଇଁ ଡାଳିମ୍ବ ଜୁସ୍ ରାମବାଣ ସଦୃଶ। ନିୟମିତ ଏହାକୁ ପିଇଲେ ଆନେମିଆ ଭଳି ସମସ୍ୟା ଦୂର ହୁଏ। ହୃଦୟ ପାଇଁ ହିତକର। ଡାଳିମ୍ବ ଜୁସ୍ ହୃଦଘାତ ଆଶଙ୍କା କମାଇଥାଏ। ଏହା ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ସହ ରକ୍ତଚାପକୁ ସ୍ୱଭାବ ରଖିବା ପାଇଁ ସାହାଯ୍ୟ କରିଥାଏ। ରକ୍ତ ସଞ୍ଚାଳନକୁ ମଧ୍ୟ ଉନ୍ନତ କରିଥିବା ଡାଳିମ୍ବ ଜୁସ୍ ତ୍ୱଚାରେ ଚମକ ଆଣେ। ଆଜି ଯଦି ଆପଣ ସୁନ୍ଦର ଏବଂ ଚମତ୍କାର ତ୍ୱଚା ଚାହୁଁଛନ୍ତି, ତେବେ ଖାଲି ପେଟରେ ଡାଳିମ୍ବ ଜୁସ୍ ନିଶ୍ଚୟ ପିଅନ୍ତୁ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ସି ଚେହେରାରୁ ବୟସର ଛାପ ଦୂର କରେ ଏବଂ ବ୍ରଣ ସମସ୍ୟାରୁ ମୁକ୍ତି ଦିଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ବର୍ତ୍ତମାନ ସମୟରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ନିହାତି ଆବଶ୍ୟକ। ଡାଳିମ୍ବ ଜୁସ୍ ଶରୀରକୁ ବିଭିନ୍ନ ଭାଇରସ ସହ ଲଢ଼ିବାକୁ ଶକ୍ତି ଯୋଗାଇଥାଏ। ଡାଳିମ୍ବ ଜୁସ୍ ପିଇବା ଲାଭଦାୟକ ହେଲେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଯେମିତି ଜୁସ୍ ପ୍ରସ୍ତୁତି କରିବା ସମୟରେ ଏଥିରେ ଚିନି ମିଶାନ୍ତୁ ନାହିଁ। ପ୍ରାକୃତିକ ସ୍ୱାଦ ସ୍ୱାସ୍ଥ୍ୟ ପାଇଁ ଭଲ। ଯଦି ଆପଣ ଡାଇବେଟିସ୍ ରୋଗ, ତେବେ ଡାକ୍ତରଙ୍କ ପରାମର୍ଶ ନେଇ ଏହା ସୀମିତ ମାତ୍ରାରେ ପିଅନ୍ତୁ। ପ୍ୟାକେଟ୍ ଜୁସ୍ ବଦଳରେ ଘରେ ତିଆରି ସତେଜ ଡାଳିମ୍ବ ଜୁସ୍ ପିଇବାକୁ ଚେଷ୍ଟା କରନ୍ତୁ। ତେବେ ସୁସ୍ଥ ଜୀବନ ଶୈଳୀ ପାଇଁ ଆଜିଠାରୁ ହିଁ ନିଜ ଖାଦ୍ୟ ତାଲିକାରେ ଡାଳିମ୍ବକୁ ସାମିଲ କରନ୍ତୁ। କିନ୍ତୁ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଡାକ୍ତରଙ୍କ ପରାମର୍ଶ ନେଇ ଘରୋଇ ଉପଚାର ଆପଣାନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।